ହେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ତ ଏଠି ରଥଯାତ୍ରା ହୁଏ ସବୁ ବର୍ଷ। ଏ ବର୍ଷ ରଥଯାତ୍ରା ହେବ କି ନ ହେବ କି ସେଇଟା କିଛି ଠିକ୍ ନାହିଁ, ରଥଯାତ୍ରା ନ ହେଇପାରେ। କିନ୍ତୁ ପ୍ରତିବର୍ଷ ଆମେ ମନ୍ଦିର ଯାଉ, ଠାକୁର ଦର୍ଶନ କରିକି ଆସୁ। ତ ସେଥିପାଇଁ ଏଥର ରଥ ଟଣା ନହେଲା ନାହିଁ, କିନ୍ତୁ ଯିବା, ଦର୍ଶନ କରିକି ଆସିବା। ସେ ବଞ୍ଜାରା ହିଲ୍ସ ଯେଉଁ ଜଗନ୍ନାଥ ମନ୍ଦିର ଅଛି ହାଇଦ୍ରାବାଦରେ, ସେଇଠିକି ଯିବା। ତ ଜଷ୍ଟ ଏବେ ଶୋଇକି ଉଠିଛି, ତ ମୁହଁଟା ବି ଫୁଲିଲା ଭଳିଆ ଦେଖାଯାଉଛି। ଜଷ୍ଟ ଉଠିକି ଗାଧେଇ ପଡ଼ିଲି। ତ ଯିବା, ଏବେ 7ଟା ବାଜୁଛି, ଏବେ ଟାଇମ୍ 7ଟା ହେଉଛି। ତ ଚାଲ ଯିବା, ରଥ ଟଣା ନହେଲା ନାହିଁ, କିନ୍ତୁ ଦର୍ଶନ କରିକି ଆସିବା। ପ୍ରତିବର୍ଷ ଯାଉ, ତ ଆଜି ବି ଯାଇକି କରିକି ଆସିବା। ଚାଲ।
ସୋ ମନ୍ଦିରଟା ମୋ ଘରଠୁ, ମୋ ରୁମ୍ଠୁ ମନ୍ଦିର ହାର୍ଡ଼ଲି 10 କିଲୋମିଟର ହେବ। 10 କିଲୋମିଟର ଭିତରେ ହିଁ ହେବ, ଅଧିକା ହେବନି। ପୁରା ଏବେ 7ଟା ହେଉଛି ଟାଇମ୍। ସକାଳେ ମୋର 6:30ରେ ନିଦ ଭାଙ୍ଗିଗଲା, ସେଠୁ ଗାଧେଇ ପଡ଼ିଲି। ମୁଁ କହିଲି ଯିବା, ପ୍ରତିବର୍ଷ ଯାଉ, ଏ ବର୍ଷ କାହିଁକି ଯିବାନି ତାହେଲେ। ଗତ ବର୍ଷ ଗଲାବେଳକୁ ରଥଯାତ୍ରା ଆମେ ଯାଇକି 9ଟା ବେଳେ ପହଞ୍ଚିଲୁ ସକାଳେ। ତ 9ଟା ବେଳେ ପହଞ୍ଚିଲା ବେଳକୁ ସେତେବେଳକୁ ରଥ ଯାଇକି ତାଙ୍କ ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଲେଣି। କ'ଣ ପାଇଁ ନା ତାଙ୍କର କିଛି ଏଥର ଠିକ୍ ହେଇନଥିଲା। ଗୋଟେ ଥର ଯାଇଥିଲୁ 4ଟା ବେଳେ ଟଣା ହେଉଥିଲା, ଆଉ ଗୋଟେ ବେଳେ, ଆଉ ଗୋଟେ ଥର ଏଥର ପୂର୍ବ ଥର ଯେଉଁ ଥର ଯାଇଥିଲୁ ତ ସେତେବେଳେ ସକାଳୁ 9ଟା ବେଳୁ ହେଇଯାଇଥିଲା। ତ ସେଇଠି ପାଖରେ ହିଁ ଗୋଟେ ମାଉସୀ ମା ମନ୍ଦିର, ସେଥିପାଇଁ ସେ ଜଲ୍ଦି ଜଲ୍ଦି କରିଦେଇଥିଲେ। ଏଥର ସେଥିପାଇଁ 7ଟା ବେଳୁ ଯାଉଛୁ, ଯେମିତିକି ଯଦି ବି ହେଉଥିବ ଆମେ ଲେଟ୍ ନ। ଆଜି ତ ହେଉନଥିବ, ରଥ ଟଣା ହେଉନଥିବ, ହେଲେ ଦର୍ଶନ କରିକି ଆସିବା। ଖରା ବହୁତ ଜୋରରେ ହେଉଛି, ପୁରା ଆଗରୁ ହେଉଛି ଖରା, ଆଖିରେ ପଡ଼ୁଛି। ଏଇଟା ହେଉଛି ରାୟଦୁର୍ଗମ ପୋଲିସ ଷ୍ଟେସନ ଏଇଠି। ତ ଏଇଠୁ ଆମକୁ ରାଇଟ୍ ନେଇକି ଯିବାକୁ ହେବ। ଆଉ ସେପଟେ କିଛି ବନଉଛି ପାର୍କ ଟାଇପ୍ର, ଗୋଟେ ଲେକ୍ ଅଛି, ତ ଖାଜାଗୁଡ଼ା ଲେକ୍ କୁହନ୍ତି। ସେ ଲେକ୍ ଅଛି, ତା ଚାରିପଟେ ପୁରା ଭଲ କି ପାର୍କ ଗୋଟେ ବନୁଛି। ଏଇଠି ଗଣେଶ ବି ବିସର୍ଜନ ହୁଅନ୍ତି। ବହୁତ ଦିନ ହେଲା ବନୁଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବନି ଯାଉଥରେ। ମୋ ରୁମ୍ଠୁ ପାଖରେ ପୁରା। ଆରେ ନାଭିଗେସନ୍ ତ ଆମକୁ ଫିଲ୍ମ ନଗର ଦେଇକି ହିଁ ଯିବାକୁ କହୁଛି, ତାହେଲେ ଏଇପଟେ ହିଁ ସର୍ଟକଟ୍। ଓକେ, ତ ଫିଲ୍ମ ନଗର ଦେଇକି ହିଁ ଯିବା। ଏଇ ରୋଡ଼କୁ ଆସିଲେ ତ କିଛି ଅଲଗା ପ୍ରକାର ଲାଗେ, ପୁରା ଫିଲ୍ ଅଲଗା ପ୍ରକାର ହୁଏ, ବଢ଼ିଆ ଲାଗେ। ଦୁଇପଟେ ଗଛ, ପାହାଡ଼, ଓ ଶାନ୍ତି ମିଳିଯାଏ ପୁରା। ତ ସେଥିପାଇଁ ଏ ଏରିଆରେ ଏତେ ଭ୍ୟାଲ୍ୟୁ କ'ଣ ପାଇଁ ନା ସବୁ ଫିଲ୍ମ ଆକ୍ଟର ହେଇଗଲେ, ଯିଏ ବି ସବୁ ବଡ଼ ବଡ଼ ନେତା ହେଇଗଲେ, ସମସ୍ତେ ସେଥିପାଇଁ ଏଇଠି ରୁହନ୍ତି। ଆଉ ରେଟ୍ ବି ବହୁତ ଏରିଆରେ, ରୁମ୍ ରେଣ୍ଟ ଦେଇପାରିବନି ଏତେ ଏରିଆରେ, ଆଉ ଯେଉଁ ନର୍ମାଲ୍ ଲୋକ ରହିପାରିବେନି ଏଠି ରୁମ୍ ରେଣ୍ଟ ଦେଇକି। ଆଉ ଏ ଏରିଆରେ ଗୋଟେ ଭଲ ପାୱାର ବାଲା ଗାଡ଼ି ଦରକାର, ନହେଲେ ଖାଲି ଏମିତି ପାହାଡ଼, ଭଲ ଗୋଟେ ପାୱାର ବାଲା ଗାଡ଼ି ନହେଲେ ସେ ରହିଯିବ, ଚଢ଼ିପାରିବନି ହାଇଟ୍କୁ। ରୋଡ଼ କ୍ଲୋଜ୍ ନା କ'ଣ? ନାଇଁ ନାଇଁ, ଏପଟେ ଗୋଟେ ନୂଆ ରୋଡ଼ କୁଆଡ଼େ ହେଉଛି, ଚାଲ ଏଇପଟେ ଯିବା, ଦେଖିବା ଏ କୁଆଡ଼େ ଯାଉଛି। ତ ସବୁ ପାହାଡ଼ କଟା ହେଇକିରି ରୋଡ଼ ସବୁ ବନା ଚାଲିଛି ଏବେ। ତ ଏଇଟା ଗୋଟେ ନୂଆ ରୋଡ଼ ଚାଲିଛି ଏବେ, କୁଆଡ଼େ ଯାଉଛି ଦେଖିବା ଚାଲ। ଯଦି ଜୁବଲି ହିଲ୍ସକୁ ଯାଉଥିବ ଆମେ ସେଇପଟେ ହିଁ ପଳେଇଯିବା। ବାପରେ, ତ ବହୁତ ହି ବଡ଼ ହାଇଟ୍। ଆରେ ବାପରେ, ଡାଉନ୍ କେତେ ଦେଖାଯାଉଥିବ। ଆରେ ଓ ମାଇ ଗଡ୍, ଯିଏ ଧ୍ୟାନ ସେ ଚଲେଇବାକୁ ହେବ, ନହେଲେ ଯାଇକି ଏକାଥରେ ଲେଫ୍ଟ ସାଇଡ଼୍ରେ ଯେଉଁ ଖାଇ ଦେଖାଯାଉଛି ଖାଇ ଭିତରେ। ତ ଏଠି ରୋଡ଼ ସବୁ ଏମିତିଆ ହିଁ ଫିଲ୍ମ ନଗରରେ ନୂଆ ବନିଛି ପୁରା, ଦେଖାଯାଉଥିବ ରୋଡ଼ରେ କିଛି ବି ନଥିଲା, ପାହାଡ଼ଟା ଥିଲା, ସେଇଟା କଟା ହେଇକି ପୁରା ବନା ହେଇଛି। ଓକେ, ସୋ ଆମେ ଆସି ପାଖାପାଖି ହେଇଗଲେଣି, ଆଉ 1-2 କିଲୋମିଟର ଅଛି, ଅଧିକା ନୁହେଁ। ଆଉ 2 ଜଣ ଭାଇ ବି ଆସୁଛନ୍ତି, ତାଙ୍କର ଟିକେ ଲେଟ୍ ହେବ। ସେ ଜଷ୍ଟ ଏବେ ଉଠିଲେ, ତାଙ୍କୁ କଲ୍ କରିଥିଲି, ଆଉ ସେ ଉଠିକି ଆସିବେ।
ଏଇପଟେ ଲେଫ୍ଟ ସାଇଡ଼୍ ହେଉଛି କେବିଆର୍ ପାର୍କ, ସମସ୍ତେ ଆସନ୍ତି ଚାଲିବା ପାଇଁ ସକାଳୁ ଏଇଠି। ଦେଖାଯାଉ ଆଜି କ'ଣ ହେଉଛି, ଦର୍ଶନ ହେଇପାରୁଛି କି ନାହିଁ। ମନ୍ଦିର ତ ସବୁ ଏଠି ହାଇଦ୍ରାବାଦରେ ଖୋଲିଗଲାଣି କେବେଠୁ, କିନ୍ତୁ ଆଜି କଥା ଟିକେ ଅଲଗା। କ'ଣ ପାଇଁ ନା ଏଠିକି ଆଜି ବଙ୍ଗାଳୀ ବି ଆସନ୍ତି, ଓଡ଼ିଆ ବି ଆସନ୍ତି, ବହୁତ ଲୋକ ଆସନ୍ତି, ଭିଡ଼ ବହୁତ ହୁଏ। ବଙ୍ଗାଳୀ ବି ବହୁତ ଆସନ୍ତି ଏଠିକି। ବଙ୍ଗାଳୀମାନେ ବି ଜଗନ୍ନାଥଙ୍କୁ ବହୁତ ମାନନ୍ତି, ତ ସେମାନେ ବି ବହୁତ ଆସନ୍ତି। ତ ଆଜି ଦେଖିବା କ'ଣ ହେଉଛି ଆଜି। ବାସ୍ ହେଇଗଲା ମନ୍ଦିର। ଦେଖିବା ଆଜି ଲୋକ କିଏ ଆସିଛନ୍ତି କି ନାହିଁ। ପୋଲିସ ଆସିଗଲେଣି ସକାଳୁ। ଆଉ ଏଇଠି ପଛପଟେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ତ ଦେଖିବା। ଆରେ, ଆଜି କ୍ଲୋଜ୍ ଅଛି, ଟେମ୍ପଲ୍ is closed, ମନ୍ଦିର ହିଁ ଟୋଟାଲ୍ ବନ୍ଦ ଅଛି।
ଚେୟାର ମନ୍ଦିର କ୍ଲୋଜ୍ ଅଛି, ଗେଟ୍ ବି ବନ୍ଦ ଅଛି, ଏଯାଏଁ ଓପେନ୍ ହେଇନି। ତ ଯିବା, କିଏ ଯଦି ଦେଖାଯାଆନ୍ତି ତାଙ୍କ ସହିତ କଥା ହେବା, ଦର୍ଶନ ହେଇପାରିବ କି ନାହିଁ। କେବଳ କେହି ବି ଦେଖାଯାଉନାହାନ୍ତି, ଗେଟ୍ ବି କ୍ଲୋଜ୍ ଅଛି, ଏଯାଏଁ ଓପେନ୍ ହେଇନି ଗେଟ୍। ସୋ ଏବେ ମୁଁ କଥା ହେଉଥିଲି ଯାହାର ଆମର ଓଡ଼ିଆ ଭାଇ ଜଣେ, ଚପଲ ଷ୍ଟାଣ୍ଡ ଅଛି ଏଇଠି ମନ୍ଦିରରେ। ତ ସେ କହିବା କଥା ମାର୍ଚ୍ଚ 15ରୁ ବନ୍ଦ ହେଇଗଲାଣି ମନ୍ଦିର, ଏଯାଏଁ ଓପେନ୍ ବି ହେଇନି। ହାଇଦ୍ରାବାଦରେ ବହୁତ ସାରା ମନ୍ଦିର ଯେଉଁଟାକି ଓପନ୍ ହେଇଗଲାଣି, ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଏଯାଏଁ ଓପନ୍ ହେଇନି। ସେବେଠୁ ବନ୍ଦ ହେଇଛି, ମାର୍ଚ୍ଚ 15ରୁ ଆଜି ଯାଏଁ ବନ୍ଦ ହେଇ ଅଛି। ଆଉ ଦୁଇପଟେ ଗେଟ୍, ତିନି ପଟେ ଗେଟ୍ ଅଛି, ତିନିଟା ଯାକ ଗେଟ୍ ବନ୍ଦ ଅଛି ଏବେ। ମୁଁ ଏଇ ବାହାରୁ ହିଁ ଦର୍ଶନ କଲି, ଭିତରକୁ ଯାଇ ହେଲାନି, ସେମାନେ ମନା କଲେ, ଆଉ ଜଣେ ବି ଆସିକି ଛାଡ଼ୁନାହାନ୍ତି କେହି। ତ ରୁଲ୍ ଏଇଟା ମାନିବାକୁ ପଡ଼ିବ ଯାହା ବି ହେଲେ। ସେଥିପାଇଁ ମୁଁ ବାହାରେ ହିଁ ସବୁ କିଛି ଇଏ କରି ବସିଛି ଏବେ। କିଛି ସମୟ ବସିବି ଏଇଠି, ଭଲ ଲାଗୁଛି, ତ ବସିକି ଯିବି। ଏଇଟା ହେଉଛି ତାର ଗୋଟେ ଫ୍ରଣ୍ଟ ଗେଟ୍। ତ ଭିତରେ ବହୁତ ହି ବଢ଼ିଆ ହେଇଛି, ଦର୍ଶନ ବଢ଼ିଆ କି ହେଇଥାନ୍ତା ଗୋଟେ ଆଜି। ତ ଭଲ ଲାଗିଲାନି, ଏତେ ଭଲ ଲାଗିଲାନି ଆଜି, ଦର୍ଶନଟା ହେଇପାରିଲାନି। ବହୁତ ଦିନ ପରେ ଆସିଲୁ, ହେଲେ ଦର୍ଶନ ବି ହେଇପାରିଲାନି, ତ ଭଲ ଲାଗୁନି ସେଥିପାଇଁ। ହଉ, ଓକେ, ତ ବସିବା ଏବେ କିଛି ସମୟ, ତାପରେ ଉଠିକି ଯିବା। ତ ଭିତରେ ଏବେ କିଛି ପୂଜା ଚାଲିଛି, ତ ଜଣା ଶୁଭା ଯାଉଥିବ, ଆବାଜ ଆସୁଥିବ। କିଛି ପୂଜା ଚାଲିଛି ଭିତରେ, ତ ଆମେ ଦେଖିପାରୁନି, ଯାଇପାରୁନି ଭିତରକୁ। ତ ପୂଜା କେଟେ କିଛି ଚାଲିଛି ଭିତରେ। ଯାହା ହଉ ଭଲ ହେଇଥିଲା, ମୁଁ ସେଠି ଫ୍ରଣ୍ଟ ଗେଟ୍ରେ ବସିଥିଲି। ତ ଏଇଠି ଜଣେ ଭାଇ ଜଣେ ବାହାରିଥିଲେ ଏବେ, ସେ କିଛି ଜିନିଷ ନେଇକିରି ଗଲେ ବାହାରୁ। ତ ଫ୍ରଣ୍ଟ ଗେଟ୍ରେ ପୁରା ଥିଲି, ତ ଗେଟ୍ ଓପନ୍ ହେଲା ତ ଏକାଥର ଯାଇ ମନ୍ଦିର ଯେଉଁଠି ଠାକୁର ଅଛନ୍ତି ସେଇଟା ପୁରା ଏଇଠୁ ଦର୍ଶନ ଦେଖାଯାଏ। ତ ପୁରା ଫ୍ରଣ୍ଟରେ ଏଇଟା, ତ ଏଇଟା ଖୋଲିଲେ ସେମାନେ, ତ ମୋତେ ଠାକୁର ଦେଖାଗଲେ ଆଉ ଦର୍ଶନ ବି ହେଇଗଲା, ଭଲ ଲାଗିଲା। ହାଇଦ୍ରାବାଦ ପୋଲିସର ହେଡ଼କ୍ୱାର୍ଟର ବନୁଛି ଏଇଟା। ତ ଏଚ୍ ଯେମିତି ପୁରା ସେଇ ଷ୍ଟାଇଲରେ ବନୁଛି, ଦେଖିପାରୁଥିବ, ଗୋଟେ ୟୁନିକ୍ ଷ୍ଟାଇଲରେ ବନା ହେଉଛି। ଓକେ, ସୋ ଯାହା ବି ହଉ, ତ ଏବେ ଯିବା। ତ ଝଲକ ଟିକେ ମିଳିଗଲା ଠାକୁରଙ୍କର, ସେଇଟା ବହୁତ ବଡ଼ କଥା। ତ ଏବେ ଯିବା, କେହି ବି ଲୋକ ଆଉ ନାହାନ୍ତି, ମୁଁ ଏକା ହିଁ ବସିଛି ଆସି ବାହାରେ, କେହି ବି ନାହାନ୍ତି ଆଉ। ଆଉ ଚଲ ଯିବା। ଆଉ ମନ୍ଦିର ବା ଚାରିପଟେ କ'ଣ ସବୁ କେମିତି ହେଇଛି ସେଇଟାକୁ ବି ଟିକେ ଦେଖାଉଛି ମୁଁ, ଦେଖିଦିଅ, ଯିବା। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ତ ୱାଲ୍ରେ ସବୁ ଏମିତି କିଛି ବନା ହେଇଛି, ସବୁ ଦେଖିପାରୁଥିବ। ଆଉ ଭିତରେ ଠାକୁରଙ୍କର କେତେ ପ୍ରକାର ସବୁ ଅବତାର ଅଛି, ସେ ସବୁ ବି ଭିତରେ ହେଇଛି। ଆଉ ତ ଏମିତି ହିଁ କିଛି ଦେଖାଯାଏ। ତ ସେଠି ସେମାନେ ପତାକା ଚେଞ୍ଜ କରୁଛନ୍ତି। ତ ମନ୍ଦିରରେ ପତାକା ଏବେ ଚେଞ୍ଜ ହେଉଛି, ଦେଖିପାରୁଥିବ। ସେ ନନା ଜଣେ ଯାଇକି ପତାକା ଚେଞ୍ଜ କରୁଛନ୍ତି।
ଓକେ, ସୋ ଆଜି ଆଉ ଦର୍ଶନ ତ ହେଇପାରିଲା ନାହିଁ, ତ ପରେ କେବେ ଆସିବା ଦର୍ଶନ କରିବା। ଏବେ ବାହାରୁ ଖାଲି ଦର୍ଶନ ହେଇଗଲା ଯାହା, ତ ସେତିକିରେ ଚଳେଇଦେବା। ତ ସେତିକିରେ ଯିବା ଘରକୁ।
ସେଇଠି ମନ୍ଦିର, ଆଉ ଏଇଠି 1 କିଲୋମିଟର ହେବ କି ନାହିଁ ମାଉସୀ ମା ମନ୍ଦିର ଯେଉଁଟା। ଫିଲ୍ମି ଜଙ୍କସନ୍, ଯେତେ ସବୁ ସୁଟିଂ ହୁଏ, ରେଷ୍ଟୁରାଣ୍ଟ ସୁଟିଂ ସବୁ ମୁଭିରେ, ସେଇଟା ଏଇଠି ହୁଏ। ତ ତାର ନାଁ ସେଥିପାଇଁ ଫିଲ୍ମି ଜଙ୍କସନ୍। ଭୋକ ବହୁତ ଜୋରେ ହେଲାଣି, ଦେଖିବା ଯଦି କେଉଁଠି ଇଡ଼ଲି ମିଳୁଥିବ, ଇଡ଼ଲି ଖାଇଦେଇ ଯିବା। ଇଡ଼ଲି ସାମ୍ବର ଚଟନି,
ଗରମା ଗରମ ଇଡ଼ଲି ଚଟନି। ତ ଜଲ୍ଦି ଖାଇବା ଆଉ ଯିବା।
ଟିଫିନଟା ତ କରିଦେଇକି ଆସିଲେ ସେଠୁ ଇଡ଼ଲି। ତ ଏଇଠି ଆମେ ଆସି ପହଞ୍ଚିଲୁଣି ଏବେ ମେହଫିଲ ରେଷ୍ଟୁରାଣ୍ଟ ପାଖରେ। ଓକେ, ତ ମେହଫିଲରେ ଚା ଗୋଟେ ପିଇବା, ଇରାନୀ ଚା, ଆଉ ଯିବା।
ସୋ ପହଞ୍ଚିଲି ଆସି ଏବେ ଘରେ। ତ ଭିତରକୁ ତ ଯାଇ ହେଲାନି, ଦେଖିଲ, ଆଉ ଭିତରେ ଯାଇ କିଛି ଦେଖି ବି ହେଲାନି, ଦର୍ଶନ ବି ଭଲ କି ଯାଇ ଭିତରେ କରି ହେଲାନି। ତ ପୁଣି ଥରେ କେବେ ଯିବା, ଓପେନ୍ ହେଇଯାଉ, ଭିତରକୁ ଯିବି, ଭଲ କି ଦର୍ଶନ କରେଇବି। ଆଉ ମନ୍ଦିର ଭିତରେ କ'ଣ ସବୁ ଦେଖା ଅଛି, ଭଲ ଭଲ ଜିନିଷ, ମାନେ ବଢ଼ିଆ କି ତାଙ୍କର ଯେତେ ସବୁ ଅବତାର ଅଛି ଠାକୁରଙ୍କର, ସବୁ ତା ଭିତରେ ବନା ହେଇଛି। ବଢ଼ିଆ କି ବନା ହେଇଛି ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିରଟେ। ଆଜି ଯାଇ ହେଲାନି, ଦେଖି ହେଲାନି କିଛି ଭିତରକୁ ଯାଇ। ତ ପୁଣି କେବେ ଓପେନ୍ ହେଇଯାଉ, ଯାଇକି ଦେଖେଇବି, ମୁଁ ବି ଯାଇ ଦର୍ଶନ କରିବି ଭଲ କି। ତ ପୁଣି ନୂଆ ବ୍ଲଗ୍ରେ ଗୋଟେ ଦେଖା ହେବ, ସେ ଯାଏଁ ବାଏ।